ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ହେବ ଆମେ କୁଆଡ଼େ ଯାଇନଥିଲୁ ବୁଲିବା ପାଇଁ, ସେଥିପାଇଁ ଆଜି ପ୍ଲାନ୍ ହେଲା ଆମେ ମା ଭଗବତୀଙ୍କ ପାଖକୁ ଯିବା ପାଇଁ। ନାନୀ, ମା, ମୁଁ ଆଉ ମୋ ସ୍ୱାମୀ ସବୁ ଆମେ ଚାଲିଲୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛୁ। ମା ପୁରା ଶୋଇପଡ଼ିଛନ୍ତି ଆଉ ନାନୀ ପୁରା ଏନ୍ଜୟ କରୁଛନ୍ତି ପ୍ରାକୃତିକ ଦୃଶ୍ୟକୁ। ଆଉ ସ୍ୱାମୀ ତ ଛାଡ଼, ଆଉ ଫୋନ୍ ତ ପୁରା ଖିଞ୍ଚି ଚାଲିଛନ୍ତି, ଖିଞ୍ଚି ଚାଲିଛନ୍ତି। ତାପରେ ମୁଁ କେତେବେଳେ ଶୋଇପଡ଼ିଲି ମୁଁ ନିଜେ ବି ଜାଣିପାରିଲିନି। କେତେ ସୁନ୍ଦର ଲାଗୁଛି ନା ଜାଗା ଗୁଡ଼ା, ମୋତେ ବହୁତ ହି ମୁଁ ଏନ୍ଜୟ କଲି। ଏ ହେଉଛି ମାମୁଁ ଭଣଜା ପାହାଡ଼। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ଭଗବତୀଙ୍କ ପାଖରେ। ଏଇଟା ହେଉଛି ତାଙ୍କର ପ୍ରାଙ୍ଗଣ। ଚାଲନ୍ତୁ ଦେଖିବା ଆମେ ଭିତରେ କ'ଣ କ'ଣ କରୁଛି। ଏଠି ଆମେ ଗୋଡ଼ ଟିକେ ଧୋଇଦେଲୁ, ଯେହେତୁ ବାହାରୁ ଆସିଛୁ ବୁଲାବୁଲି କରିକି। ଏଠି ଆମେ ଗୋଡ଼ ଧୋଇଦେଲୁ ଟିକେ, ଗୋଡ଼ ହାତ। ଏଇଠି ଭିଡ଼ିଓ କରିବାର ଆଲାଉ ନାହିଁ, କିନ୍ତୁ ମୁଁ ଟିକେ ଟିକେ କରିଦେଇଛି ଆଉ।
ବହୁତ ସୁନ୍ଦର ଜାଗା ନା?
ତାପରେ ଆମେ କିଛି ଭୋଗ ଆଉ ମାଆଙ୍କର ଶଙ୍ଖା ସିନ୍ଦୁର ସବୁ କିଣିଲୁ। ଏଇଠି ବହୁତ ପ୍ରକାର ସବୁ ଜିନିଷ ଅଛି। ତାପରେ ଦୀପ କିଣା ହେଲା।
ଘିଅ ନାହିଁ ମ, ଖାଲି ଟିକେ ନାକୁରୁ ଛାପି ଦେଇଛନି। 100 ଟଙ୍କା ନେଲେ ମନ ଦୁଃଖ ନାହିଁ, ବୁଝିପାରିଲ?
ଏଠି କୁହନ୍ତି ଯେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ଯିଏ ଯାହା ମାଗେ। ଆଉ ଏଠି ମୁଁ ଗୋଟେ ବାଛୁରୀ ଦେଖିଲି, ଆଉ ସେ ମୋତେ ଲାଗିଲା ଯେ ମାଆଙ୍କ ପ୍ରତିମୂର୍ତ୍ତି ଠିଆ ହେଇଛି ଯେମିତି।
ଯାଉ ଯାଉ।
ଏପଟେ ତାଙ୍କ ମା, ମାନେ ଭଗବତୀଙ୍କ ମା, ମାଆଙ୍କ ମନ୍ଦିର ଏଟା। ତାପରେ ଆମେ ଆସିଲୁ ଏ ବାବାଙ୍କ ମନ୍ଦିରକୁ। ଏଠି ଯେଉଁ ପଥରଟା ଦେଖୁଛନ୍ତି ଭାସୁଛି, ସେଇଟା କେବେ ବୁଡ଼େନି, ସେଇଟା ଭାସେ କେବଳ। ସେ ବାବା କହିଲେ ଯେ ଏ ପଥରକୁ ଯିଏ ମୁଣ୍ଡରେ ଲଗେଇବ ତାର ବହୁତ ପୁଣ୍ୟ ହେବ। ଆଉ ମୁଁ ତ ଏ କଥାକୁ ନ ମାନିକି ରହିପାରିଲିନି, କାହିଁକିନା ମୁଁ ଭଗବାନଙ୍କୁ ବହୁତ ମାନେ ଆଉ ବିଶ୍ୱାସ ମଧ୍ୟ କରେ। ମୋତେ ସେଥିପାଇଁ ବହୁତ ବିଶ୍ୱାସ ବି ହେଲା, ତ ମୁଁ ବି ପଥର ଲଗେଇଲି ମୁଣ୍ଡ ଆଉ ଆଶୀର୍ବାଦ ନେଲି। ତାପରେ ଆମେ ଚା ପିଇଦେଲୁ। ତାପରେ ଟିକେ ବ୍ରେକଫାଷ୍ଟ ହେଇଗଲା, ଯେହେତୁ ଆମେ ଖାଇନଥିଲୁ। ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ।